ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ନିଲମ୍ବନ। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ପାଲଟିଛି କି ବଲାଙ୍ଗୀରରୁ ଆସିଛି। ବଲାଙ୍ଗୀରରେ କାର୍ଯ୍ୟରତ ଥିବା ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ତେବେ ସୂଚନା ଅନୁସାରେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ବିରୋଧରେ ତାଙ୍କ କାର୍ଯ୍ୟାଳୟର ଏକ ବିଧବା ମହିଳା ଅସଦା ଆଚରଣ ଅଭିଯୋଗ ଆଣିଥିଲେ ଏବଂ ଏହାକୁ ନେଇ ଆଜି ବଲାଙ୍ଗୀରରେ ତୁମୁଳ କାଣ୍ଡ ହୋଇଥିଲା। ଅଭିଯୋଗ ପରେ ମହିଳା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଆଜି ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କିଛିଦିନ ତଳେ ତାଙ୍କ ଅଫିସରେ ଜଣେ ବିଧବା ମହିଳା କର୍ମଚାରୀଙ୍କୁ ଅସଦା ଆଚରଣ କରିଥିବା ନେଇ ଉକ୍ତ ମହିଳା ଆଜି ବଲାଙ୍ଗୀର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ଉକ୍ତ ମହିଳା କର୍ମଚାରୀଙ୍କୁ ଜିଲ୍ଲା ସମାଜ କଲ୍ୟାଣ ବିଭାଗରେ ଗତ 20 ତାରିଖରେ ଜିଲ୍ଲାପାଳଙ୍କ ଆଦେଶରେ ବଦଳି ପରେ ସେ ସେହିଦିନଠାରୁ ଅଫିସରେ ଅନୁପସ୍ଥିତ ରହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ନିମନ୍ତେ ଏକ ତିନିଜଣିଆ ମହିଳା ଯାଞ୍ଚ କମିଟି ଗଠନ କରାଯାଇଛି। ତେବେ ଏହି ଖବର ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ରାଜ୍ୟ ସରକାର ବଲାଙ୍ଗୀରର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପ୍ଲେଟ୍ରେ ବାଢ଼ି ପାରିବେ? ତାଙ୍କ ଫଟୋ ଉଠା।
ସେ ସମ୍ପର୍କରେ କ'ଣ କହିବେ?